ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ବଢ଼ିଆ ଦିନ ମୋର୍ ଲାଗି। ଆଜି ମୋର୍ ଜନ୍ମଦିନ ବି ହେ ଆଉ ପ୍ରଧାନସ୍ କିଚେନ୍ର 100 ନମ୍ବର ଏପିସୋଡ଼ ହେ। ତ ଇ ମୌକାରେ ଯେଉଁ ବନାମା ଯେଉଁ କ୍ଷୀରି, ଯେନ୍ଟାକି ମୋର ବହୁତ ବଢ଼ିଆ ଲାଗ୍ସି, ମୋତେ ବହୁତ ପସନ୍ଦ ହେ। ମୁଇଁ ସବୁ ଜନ୍ମଦିନରେ କ୍ଷୀରି ପୁରୀ ମୋତେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ସବୁ ଜନ୍ମଦିନରେ ଖାଏସି କ୍ଷୀରି ପୁରୀ, ସେଟା ମୋର୍ ମା ବନାସନ୍। ତ ଯାଉଁ ଦେଖମା ଯାଉଁ କ୍ଷୀରି କେନ୍ଥିକିରି ବନାବେ।
କ୍ଷୀରି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ସି ଆଉ ଆମର୍ ସବୁ ତିହାର ବାହାରେ ଏଇଟା ବନା ହେସି। କେନ୍ସି ବି ପୂଜା ପର୍ବାଣୀ ହେଲା ଆମର୍ ଏଇଟା ବନା ହେସି। ତ ଯାଉଁ ଦେଖମା ଯୋଉ ମୁଇଁ କେନ୍ଥି ବନାସି କ୍ଷୀରି। ଆଜି ଆମର 100 ଏପିସୋଡ଼। ତ ଦେଖୁନ୍ ଦେଖୁନ୍ 3 ବରଷ କଟିଗଲା ଆଉ 100 ଏପିସୋଡ଼। ତ କ୍ଷୀରି ବନାବାର୍ ଲାଗି ମୁଇଁ ଚାଉଳ ନେଇଛେ, 3 ଚାମଚ ବାଗିର ଚାଉଳ ନେଇଛେ, ମାନେ ଅଧା କପ୍ ବାଗିର ଚାଉଳ ନେଇଛେ। ସେଟାକେ ଗୋଟେ ମିକ୍ସିଟାକେ ପିସି ଦେଇଛେ। ଦେଖୁନ୍, ଦରଦର ଖଣିଆ ବାଗିର ପିସି ଦେବେ, ପୁରା ପାଉଡ଼ର ନାଇଁ କରବେ, ପାଉଡ଼ର କରିଦେଲେ ନାଇଁ ଭଲ ଲାଗେ। ତ ଗୋଟେ ପ୍ରେସର କୁକର୍ ବାଗିର ଦେଖୁନ୍, ଏଇଟା ଗୋଟେ ଜାଗାଟାକେ ମୁଇଁ ନେଇଛେ ଏଇଟା। ସେଥି ମୁଇଁ କାଁ କରମି, 1 ଟେବୁଲ୍ ସ୍ପୁନ୍ ଘି ପକେଇଦେମି। ଘିରେ ବନାଲେ ବେଲେ ବହୁତ ବଢ଼ିଆ ଲାଗ୍ସି ଆଉ ତାର ମହକଟା ବଢ଼ିଆ ଆସେ। ସେଥି ମୁଇଁ କାଁ କରମି, ତାର କଲର୍ ଲାଗି ବୋଲିକିରି 1 ଚାମଚ ଚିନି ପକେଇଦେଲି ଏଇଟା, 1 ଟେବୁଲ୍ ସ୍ପୁନ୍। ସେତିକି ମେଲ୍ଟ କରମି। ଯେନ୍ତା ମେଲ୍ଟ ହେବା, ତାର କଲର୍ ଆସ୍ବା, ଯେନ୍ତା ମାନେ କ୍ୟାରାମେଲାଇଜେସନ୍ ହେଇକିରି କଲର୍ ବ୍ରାଉନ୍ କଲର୍ ଆସ୍ବା, ତାରପରେ ମୁଇଁ ସେଥି ଗୁରସ୍ ପକେଇଦେମି। ଦେଖୁନ୍, ଏଇଟା ବ୍ରାଉନ୍ ହେଇଗଲା। ତ ସାଙ୍ଗେ ସାଙ୍ଗେ କାଁ କରିବେ, ବେଶୀ ଗରମ ନାଇଁ କରିବେ। ଯଦି ଟେମ୍ପରେଚର୍ ବେଶୀ ଅଛେ ତ କମ୍ କରିଦେଇକିରି ସାଙ୍ଗେ ସାଙ୍ଗେ ମିଲ୍କ ପକେଇଦେବେ। ଦେଖୁନ୍, ଏଇଟା 1 ଲିଟର ମୁଇଁ ମିଲ୍କ ଆଣିଥିଲି, ମାନେ ଫୁଲ୍ କ୍ରିମ୍ ମିଲ୍କ ଆଣିଥିଲି। ତ ଏଇଟା ଅଧା ଲିଟର ଆଉ ଅଧା ଲିଟର, ଟୋଟାଲ୍ 1 ଲିଟର ଏଇଟା ବନେଇଦେବେ। କିଛି ପାଏନ୍ ପୁନା ମିଶାବେ ନି, ଡାଇରେକ୍ଟ ଏନ୍ଥି ବନାବେ। ଗୁରସରେ ହିଁ ସିଝବା ଚାଉଲଟା। ଯେନ୍ତା ଗୁରସ୍ ପକେଇ ସାରିଲା କି ଭଲସେ ଏଇଟା ମିଶେଇ ଦେବେ, ବଢ଼ିଆ ସେ ଏଇଟା ମିଶେଇ ଦେବେ। ଏଇଟା ଇ ପ୍ରୋସେସ୍ରେ ଯଦି ବନାବେ ବେଲେ କ୍ଷୀରି ବହୁତ ଜଲ୍ଦି ବନି ଆସି। ବହୁତ ଜଣ ପ୍ରେସର କୁକର୍ରେ ରାଇସ୍କେ ସିଝେଇକିରି ବନାସନ୍, ତାର ଟେଷ୍ଟ ନାଇଁ ଲାଗେ। ଯେନ୍ତା ହେଲେ ବି କ୍ଷୀରିରେ ମାନେ ଚାଉଲରେ ବି ତାର ମହକଟା ଆସୁଥିବାର କଥା। ତ ମୁଇଁ ଚାଉଲକେ କ୍ଷୀରିତେ ହିଁ ସିଝାସି, ମାନେ ଗୁରସ୍ ହିଁ ସିଝାସି। ଦେଖୁନ୍, ଏଇଟା ଚାଉଲ ପକେଇଦେଲି। ଏଇଟା ଖଣିଆ ଯେନ୍ ରାଇସ୍, ବ୍ରୋକେନ୍ ରାଇସ୍ ବି ମିଲ୍ସି ବାସମତୀ ବାଲା। ଆଉ ଯଦି ଚାହିଁବେ ବେଲେ ଏଟାକେ ନର୍ମାଲ୍ ଚାଉଲରେ ବି, ମାନେ ଅରୁଆ ଚାଉଲ ଯେନ୍ଟା ମିଲ୍ସି ଘରେ, ସେଥି ବି ବନେଇ ପାରବେ। ଯଦି ମହକିଲା ଚାଉଲ ଯେନ୍ଟା ବୋଲସନ୍, ବାସମତୀ ଚାଉଲ ଯଦି ନାଇଁ ନ ବେଲେ ବି ସାଦା ଅରୁଆ ଚାଉଲ ଯେନ୍ଟା ଘରେ ରଖିଛନ୍, ସେଥି ବି ବନେଇ ପାରବେ। ଯଦି ସ୍ମେଲ୍ ବଢ଼ିଆ କରବାର ଅଛି ତ ସେଥି ଆପଣ କିଛି ବି କେବଡ଼ା ୱାଟର୍ ପକେଇ ପାରବେ କି କିଛି ବି ମାନେ ଗୁଲାପ ଜଲ ପକେଇ ପାରବେ। ଦେଖୁନ୍, ଏଇଟା ମୁଇଁ କାର୍ଡମମ୍ ତିନି ଚାରିଟା ଇଲାଇଚି ପକେଇଦେଲି, ଗ୍ରୀନ୍ ଇଲାଇଚି। କିଛି ଫ୍ରାଏ କରବାର ଦରକାର ନାଇଁନ। ବହୁତ ଜଣ ଫ୍ରାଏ କରସନ୍, କିନ୍ତୁ ମୁଇଁ ନର୍ମାଲ୍ ସାଦା ସିମ୍ପଲ୍ ଏନ୍ତେ ହିଁ ପକାସି ମୁଇଁ ଇଲାଇଚିକେ। ଇଲାଇଚି ପାଉଡ଼ର ଅଛି ବୋଲେ ଇଲାଇଚି ପାଉଡ଼ର ପକାଲେ ବି ଚଲବା। ଟିକେ ବଢ଼ିଆ ସେ ମିଶେଇ ଦେବେ, ଯେନ୍ତା ଇଲାଇଚି ଭଲସେ ମିଶିଯିବା। ଦେଖୁନ୍, ତାରପରେ କାଁ କରବେ, ଏଟାକେ ଢାପି କରି ଆଟଲିଷ୍ଟ 10 ମିନିଟ୍ ଯାଏଁ ହାଇ ହିଟ୍ରେ କରବେ, ଯେନ୍ତା ଚାଉଲଟା ସିଝିଯିବା ବଢ଼ିଆ ସେ। ଟିକେ ଢାପି ଦେବେ ଆଉ ହାଇ ହିଟ୍ରେ ମଝିରେ ମଝିରେ ଦେଖିବେ, ଯଦି ଆସବା, ଯଦି ଉଛଲି ବସବା ବେଲକେ ଟିକେ ଘାଣ୍ଟି ଦଉଥିବେ ମଝିରେ ମଝିରେ ଏନ୍ତା। ଦେଖୁନ୍, ଏଇଟା ମଝିରେ ମଝିରେ ଘାଣ୍ଟି ଦଉଥିବେ, ନହେଲେ ଉଛଲି ଉଛଲି ଯିବାର ଚାନ୍ସ ଥିସି। ତ ଢାପି ଦେବାର ଦ୍ୱାରା କାଣା ହେସି କି ଯେନ୍ ମାନେ ରାଇସ୍ଟା ଷ୍ଟିମ୍ରେ ବଢ଼ିଆ ସିଝବା। ହେନ୍ତେ ବି ଆମେ ଖଣିଆ କରିଦେଇଛୁଁ, ତ ଜଲ୍ଦି ସିଝବା। ତ ଯଦି ଆପଣ ପାଖେ କଣ୍ଡେନ୍ସ ମିଲ୍କ ନାଇଁନ, ଯଦି ଗୁରସ୍ ଯଦି ପୁରା କଣ୍ଡେନ୍ସ, ଦେଖୁନ୍, ଏଇଟା ଉପରକେ ବାହାରି ବସିଥିଲାନ ଏଇଟା, ତ ଆମେ ଅଲଗା ଦେଇଛେ। 3 ଟେବୁଲ୍ ସ୍ପୁନ୍ ବାଗିର ଅମୁଲ ଘରେ ଯଦି ଅଛେ, ଅମୁଲ କି ଏଭରେଡ଼ିର କେନ୍ସି ମିଲ୍କ କିଛି ବି ଅଛେ, ମିଲ୍କ ପାଉଡ଼ର ଅଛେ, ସେଥି ଟିକେ ଗରମ ପାଏନ୍ ଟିକେ ପକେଇ ଦେଇକିରି ସେଟାକେ ବଢ଼ିଆ ସେ ମିଶେଇ ଦେବେ। ଆଉ କଣ୍ଡେନ୍ସ ମିଲ୍କ ଯେନ୍ତା ରହେସି ପୁରା ହେଇ ଟାଇପ୍ର ବନାବେ। ବଢ଼ିଆ ସେ ଏଇଟା ମିଶେଇ ଦେବେ। ଏଇଟା ପାଏନ୍ ଟିକେ ଦେଇକିରି ବଢ଼ିଆ ସେ ମିଶେଇ ଦେବେ। ଏଇଟା ଅପସନାଲ୍ ଏ, ଯଦି ମାନେ ନାଇଁନ ବୋଲେ ଚଲବା, କିଛି କଥା ନାଇଁ, ସେ ହେନ୍ତି କଲେ ବି ଚଲବା। ଦେଖୁନ୍, ଏଇଟା ମୁଇଁ ମିଶେଇ ଦେଇକିରି ଏଟାକେ ମୁଇଁ ପକେଇଦେମି, ଯେନ୍ତା ଲମ୍ସ ନାଇଁ ରହବା। ଡାଇରେକ୍ଟ ପାଉଡ଼ର ଯଦି ଦେବେ ବୋଲେ ଲମ୍ସ ରହିଯାଏସି ଆଉ ଭଲ୍ ନାଇଁ ହୁଏ। ତ ଏଟାକେ ପହଲା ବଢ଼ିଆ ସେ ମିଶେଇ ଦେବେ। ମିଶେଇ ସାରିଲା ପରେ ଆମର୍ କ୍ଷୀରିରେ ପକେଇଦେବେ ଆଉ ବଢ଼ିଆ ସେ ଏଟାକେ ଘାଣ୍ଟି ଦେବେ ଭଲସେ, ଯେନ୍ତା ମିଶିଯିବା। ଦେଖୁନ୍, 10 ମିନିଟ୍ ଗଲା ପରେ ଆଉ 10 ମିନିଟ୍ ମାନେ ବିନା ଢାପିକରି ମିଡ଼ିୟମ୍ ହିଟ୍ରେ କୁକ୍ କରିବେ। ଆଉ ଲାଷ୍ଟକେ 5 ମିନିଟ୍ ମାନେ କମ୍ ହିଟ୍ରେ କରିବେ।
ଟୋଟାଲ୍ 10, 10, 20, 5, 25 ମିନିଟ୍ରେ ଇ ରେସିପିଟା ରେଡ଼ି ହେଇଯିବା। ମାନେ କିଛି ପ୍ରେସର୍ କୁକର୍ ନାଇଁ ଲାଗେ, କିଛି ନାଇଁ ଲାଗେ, ହେନ୍ତେ ହିଁ ବନେଇଯିବା। ଏଇ ଗୁରସେ ଗୁରସେ ହିଁ ସିଝବା। ଦେଖୁନ୍ ଏଇଟା। ତାରପରେ ମୁଇଁ କାଁ କରମି, ଯେନ୍ ଡ୍ରାଏ ଫ୍ରୁଟ୍ସ ଥିଲା ଦେଖିଦେବେ, ଡ୍ରାଏ ଫ୍ରୁଟ୍ସ ପକେଇଦେମି, ଯେନ୍ ରଖିଥିଲି କାଜୁ, ଖଣିଆ କାଜୁ, କିସମିସ୍। ଆପଣ ଯେତ୍କି ଦେଇପାରୁନ୍ ସେତ୍କି, ଯେତ୍କି ଅଛେ ଦେଲେ ବି ଚଲବା। 2-2 ଟେବୁଲ୍ ସ୍ପୁନ୍ ମୁଇଁ ବାଗିର୍ ପକେଇ ଦେଇଛେ। ଦେଖୁନ୍, ଏଇଟା ଆଲମଣ୍ଡସ୍, ବାଦାମ, ଯେନ୍ଟା ବାଦାମ ପକେଇଦେଲି। ତାକେ ବହୁତ ଜଣ ଫ୍ରାଏ କରିକିରି ଦେସନ୍। ଫ୍ରାଏ କଲେ ବି କିଛି ମାନେ ଏକ୍ସଟ୍ରା କିଛି ନାଇଁ ଲାଗେ, ତାର ର ସ୍ମେଲ୍ କି କିଛି ହେନ୍ତା କିଛି ନାଇଁ, ଡ୍ରାଏ ଫ୍ରୁଟ୍ସ ହିଁ ତ ମୁଇଁ ଡାଇରେକ୍ଟ ହିଁ ପକେଇ ଦେସି। ଡାଇରେକ୍ଟ ପକାଲେ ବହୁତ ବଢ଼ିଆ ଲାଗ୍ସି, ତା ଟେଷ୍ଟଟା ବଢ଼ିଆ ଲାଗ୍ସି। ଚାଉଲ ସିଝବାର୍ ଯେନ୍ଥି କୁକ୍ କରବାର୍ ଅଛି। ମୁଇଁ ଯେନ୍ତା କହିଦେଲି କି 25 ମିନିଟ୍ରେ ପୁରା ହେଇଯିବା। ପହଲା 10 ମିନିଟ୍ ଦେଖୁନ୍, ଏଇଟା ଚାଉଲ ପୁରା ବିଲି ଆସିଲାନ। ତ କ୍ଷୀରି ଆମର ରେଡ଼ି ହେଇଗଲା, ଚାଉଲ ପୁରା ବଢ଼ିଆ ସେ ସିଝିଗଲା। ତ ଚିନି ମୁଇଁ ଯେନ୍ତା ପହଲା 1 ଟେବୁଲ୍ ସ୍ପୁନ୍ ପକେଇଥିଲି ଯେତେବେଲେ କଲର୍ ଆନବାର୍ ଲାଗି ବୋଲିକରି, ଆଟ୍ ଲାଷ୍ଟ ମୁଇଁ କାଁ କରମି, ଚିନି ଆପଣଙ୍କୁ ଯେତ୍କି ଦରକାର, ମିଠା ଯେନ୍ତା ନର୍ମାଲ୍ ଯେନ୍ଟା ମିଠା ଖାଇସନ୍, 4 ଟେବୁଲ୍ ସ୍ପୁନ୍ କାଫି ହେ। ଯଦି ଟିକେ କମ୍ ଚିନି ଖାଇବାର୍ ଲାଗି ପସନ୍ଦ କରୁଛନ୍, ଟିକେ କମ୍ ମିଠା ପସନ୍ଦ କରୁଛନ୍, ତ 3 ଟେବୁଲ୍ ସ୍ପୁନ୍ ଦେଲେ ବି କାଫି ହେ। ପହଲାରୁ 1 ଟେବୁଲ୍ ସ୍ପୁନ୍, ପଛେ 3 ଟେବୁଲ୍ ସ୍ପୁନ୍, ଟୋଟାଲ୍ 4 ଟେବୁଲ୍ ସ୍ପୁନ୍। ମୁଇଁ ଏ ରେସିପିରେ ଆଗରୁ 1 ଟେବୁଲ୍ ସ୍ପୁନ୍ କଲର୍ ଲାଗି ଦେଇଥିଲି ଆଉ ଇହାଦେ 4 ଟେବୁଲ୍ ସ୍ପୁନ୍, ଟୋଟାଲ୍ 5 ଟେବୁଲ୍ ସ୍ପୁନ୍ ସୁଗର ପକେଇ ଦେଇଛେଁ। ଆଉ ଏଇଠି ଆମର କ୍ଷୀରି ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଲାଷ୍ଟ 5 ମିନିଟ୍ଟା ମୁଇଁ କାଁ କରିଥିଲି, ଏକଦମ କମ୍ ହିଟ୍ରେ ବନେଇଥିଲି। ତ ଦେଖୁନ୍, କ୍ଷୀରି ରେଡ଼ି ହେଇଗଲା। ଇ କ୍ଷୀରିକେ ବନାବେ, ଆମର ଆଗକେ ଯେନ୍ ନୂଆଖାଇ ଆସୁଛେ, ସେ ତିହାରେ ବନାବେ। କେନ୍ତା ଲାଗଲା ମୋତେ କହିବେ। Thank you for watching this video. Jai Hind, Jai Bharat.